ଚାଷୀଙ୍କୁ ଜଳ ଯୋଗାଣ ବନ୍ଦକୁ ବିରୋଧ କରାଯାଇଛି। ନିଷ୍ପତ୍ତି ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ମୁଖିଗୁଡ଼ା ମୋଟର ରାସ୍ତା ଗୁନଗୁନିଆ ନିକଟରେ 13ଟି ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରିଛନ୍ତି।
କିଛି ଦିନ ତଳେ ପାଣି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀ। କୁସୁମଖୁଣ୍ଟି ଡିଷ୍ଟ୍ରିବ୍ୟୁଟାରୀରୁ 25 କିଲୋମିଟର ଜଳଯୋଗାଣକୁ ସମ୍ପ୍ରସାରଣ ଓ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଓ ଡାହାଣ କେନାଲରେ 22 କିଲୋମିଟର ଜଳଯୋଗାଣ ପାଇଁ ଚାଷୀ ଦାବି କରିଛନ୍ତି।
ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ମରାମତି ପାଇଁ ଆଗାମୀ ରବି ଚାଷ ଓ 2023 ରବି ଚାଷ ପାଇଁ ଜଳସେଚନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ନେଇ ପ୍ରଶାସନ ଘୋଷଣା କରିଛି, ଯାହାକୁ ଜୋରଦାର ବିରୋଧ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ।
ନୂଆ ମୋଡ଼ ନେଇଛି ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି କାର୍ଯ୍ୟକ୍ରମରେ ମଞ୍ଚରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଇବା ପରେ ଭିନ୍ନ ମୋଡ଼ ନେଇଛି ରାଜ୍ୟ ରାଜନୀତି। ବିରୋଧୀ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ହେଉଛି। ତେବେ ତାଙ୍କୁ ନିଜ ମଞ୍ଚରେ ବସାଇ ନବୀନ ବଡ଼ ଭୁଲ କରିଥିବା କହିଛନ୍ତି ବିରୋଧୀ, ଯାହାକୁ ତାଙ୍କୁ ନିରଙ୍କୁଶ ଶାସନର ଶେଷର ଆରମ୍ଭ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ବଦଳି ଯାଇଥିବା ନବୀନଙ୍କୁ ଖୁବ୍ ଶୀଘ୍ର ରାଜ୍ୟବାସୀ ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି ସେମାନେ। ମମିତାଙ୍କୁ ନ୍ୟାୟ ଓ ମହଲିଂ ଘଟଣାରେ ସତର ପର୍ଦ୍ଦାଫାଶ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଏବଂ ସେପଟେ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି।
ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ଲୋକସେବା ଭବନରେ ସିଏମ୍ ନବୀନଙ୍କୁ ଭେଟି ସ୍ୱଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲା। ଏଥିରେ ବାହାରିଥିବା ନିଷ୍କର୍ଷ ଅନୁଯାୟୀ ଉଭୟ ରାଜ୍ୟ ପକ୍ଷରୁ ଗଠନ ହେବ ଉଚ୍ଚସ୍ତରୀୟ କମିଟି।
ଏହି କମିଟିର ସଦସ୍ୟ ରହିବେ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀ। ଏହି କମିଟି ଜରିଆରେ ହିଁ ଦ୍ୱିପାକ୍ଷିକ ସମସ୍ୟା ଓ ଏହାର ସମାଧାନ ଉପରେ ହେବ ଆଲୋଚନା। ଆବଶ୍ୟକୀୟ ସମୟରେ ଉଭୟ ରାଜ୍ୟ ପରସ୍ପରକୁ ପୂର୍ଣ୍ଣ ସହଯୋଗ ଏବଂ ସହାୟତା କରିବେ।
ଜଳସମ୍ପଦ କ୍ଷେତ୍ରରେ ସୀମା ଓ ଶକ୍ତି ଓ ମାଓବାଦୀ ସମସ୍ୟା ଉପରେ ଆଲୋଚନା ହୋଇଥିଲା। କୋଟିଆ, ନେରେଡି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ ବାହୁଡ଼ା ନଦୀ ପାଇଁ ଜଳମୁକ୍ତ, ବାଲିମେଳା ଏବଂ ଅପର ସିଲେରୁ ପାଇଁ ଉଭୟ ରାଜ୍ୟ ମଧ୍ୟରେ ଏନ୍ଓସି ସ୍ୱାକ୍ଷରିତ ହୋଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକା ସଙ୍ଗେ 12ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ।
ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକର 12ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପ୍ରତାପ ସାମଲଙ୍କ ଅଫିସ, ଭୁବନେଶ୍ୱର ଆଇଆରସି ଭିଲେଜର ଥିବା 3 ମହଲା କୋଠା, ଜୟଦେବ ବିହାରରେ ଥିବା 6 ମହଲା କୋଠା, ଖଣ୍ଡଗିରିରେ ଥିବା ଘରେ ରେଡ୍ କରାଯାଇଥିଲା।
ଭୁବନେଶ୍ୱର ଆଇଆରସି ଭିଲେଜରେ ହାଉସ୍ ନମ୍ବର 416ରେ ରହୁଥିବା ପ୍ରତାପ ଭିଜିଲାନ୍ସ ଟିମ୍କୁ ଦେଖି ଟଙ୍କା ଫୋପାଡ଼ି ଦେଇଥିଲେ। ଗୋଟିଏ ପେଟିରେ ଭର୍ତ୍ତି କରି 20 ଲକ୍ଷ ଟଙ୍କା ପଡ଼ିଶା ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ସୂଚନା ଅନୁସାରେ OPHWC deputy manager Pratap Kumar ସାମଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଜପୀଠରେ ଜଳବାୟୁ କୃଷି ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଛି। ତେବେ ହନୁମାନ ଜୀଉଙ୍କ ମନ୍ଦିରରେ ଆୟୋଜିତ କର୍ମଶାଳାରେ ସର୍ବେଶ୍ୱର ପରିଡ଼ା ସଭାପତିତ୍ୱ କରିଥିଲେ।
କର୍ମଶାଳାରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ, ଓୟୁଏଟିର ଉପନିର୍ଦ୍ଦେଶକ ପୁଙ୍ଗଲାସା ଓ କୃଷି ବୈଜ୍ଞାନିକ ପ୍ରମୁଖ ଯୋଗ ଦେଇଥିଲେ। ପରିବର୍ତ୍ତିତ କୃଷି ସମ୍ପର୍କିତ ଅନେକ ଉପାଦେୟ ପରାମର୍ଶ ଦିଆଯାଇଥିଲା।
ରାଜଧାନୀରେ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା। ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଫେରାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଚଙ୍ଗୁ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା।
ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ। ସେପଟେ ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ମୋଟ 29 ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ।
ରାଜଧାନୀରେ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି କମିଶନରେଟ୍ ପୋଲିସ। ଫେରାର ଥିବା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ ରେଡ୍ କରିବା ସହ କମିଶନରେଟ୍ ପୋଲିସ ଘର ଭାଙ୍ଗିଛି। ରେଡ୍ ବେଳେ ଘରୁ ଖଣ୍ଡା ଜବତ ହୋଇଥିଲା।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେବ ନାହିଁ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କୋଭିଡକୁ ଆଖି ଆଗରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଚଳିତ ବର୍ଷ ସଂକ୍ରମଣ କମିଥିଲେ ବି ବାଲିଯାତ୍ରା ଆୟୋଜନ ସମ୍ଭବ ନୁହେଁ ବୋଲି କହିଛନ୍ତି।
ବାଲିଯାତ୍ରାରେ ରାଜ୍ୟର ଲକ୍ଷାଧିକ ଲୋକ ଏକାଠି ହୁଅନ୍ତି। ଏତେ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଏକାଠି ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଏପରି ବଡ଼ ନିଷ୍ପତ୍ତି ନେଇଛି।
କଟକ ଜୋବ୍ରା ନୂଆସାହି ବସ୍ତିରେ ବସ୍ତି ଭଙ୍ଗାକୁ ନେଇ ଉତ୍ତେଜନା। ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ବସ୍ତି ଭାଙ୍ଗିବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଲକ୍ଷ୍ମଣପୁରରେ ଥଇଥାନ କରାଯିବ ବୋଲି ସିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା।
ଘର ଭାଙ୍ଗିବା ପରେ ଲକ୍ଷ୍ମଣପୁର ବଦଳରେ ବାଲିସାହିରେ ଥଇଥାନ କରାଯିବ ବୋଲି ବସ୍ତିବାସିନ୍ଦାଙ୍କୁ କୁହାଯିବା ପରେ ବସ୍ତିବାସିନ୍ଦା ଏହାକୁ ବିରୋଧ କରିଥିଲେ। ଉତ୍ତେଜନା ପରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଏନେଇ ସିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବଦଳିବ ନାହିଁ ପୁରୀର ନାଁ, ଏନେଇ ଜଗତଗୁରୁଙ୍କ ମତକୁ ସମର୍ଥନ କରି ସହରରେ ପୋଷ୍ଟର ଲଗାଯାଇଛି। ପୁରୀ ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ, ଆଉ ଗୁରୁଜୀଙ୍କର ମତ ପରେ ସେ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ବୋଲି କୁହାଯାଇଛି।
ତେଣୁ ନାମ ପରିବର୍ତ୍ତନ ଅନାବଶ୍ୟକ ବୋଲି ଦାବି କରି ଅଧିବକ୍ତା ସଂଘ, ଆମ୍ ଆଦମୀ ପାର୍ଟି, ଉର୍ଜାବାନ ଓଡ଼ିଶା ଓ ଆଟ୍ଟା ଆଦି ଏକାଧିକ ସଂଗଠନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ସେପଟେ ପୁରୀ ନାମ ପରିବର୍ତ୍ତନ ପ୍ରସଙ୍ଗରେ ବାହାରେ ଥିବା ସଂଗଠନଗୁଡ଼ିକ ଜିଲ୍ଲାପାଳଙ୍କୁ ପୁରୀ ନାମ ପୂର୍ବରୁ ଜଗନ୍ନାଥଙ୍କ ନାମ ସଂଯୋଗ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଉଚିତ ନୁହେଁ ବୋଲି କୁହାଯାଇଛି।
କେନ୍ଦୁଝର ବନଖଣ୍ଡ ବିଜେପି ବନାଞ୍ଚଳ ଲୁଣଘର ନିକଟରୁ ହାତୀ ଦାନ୍ତ ଜବତ ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ହାତୀ ଦାନ୍ତ ବିକ୍ରି ଖବର ପାଇ ଗ୍ରାହକ ବେଶରେ ଯାଇ ବନ କର୍ମଚାରୀ ଦାନ୍ତ କିଣିବାକୁ ପହଞ୍ଚିଥିଲେ।
ହାତୀଦାନ୍ତ କିଣିବାକୁ ଦୁଇ ଶିକାରୀ ମଧ୍ୟ ମୂଲଚାଲ କରିଥିଲେ। ଶେଷରେ ଫାଇନାଲ ହେବା ପରେ ହାତୀଦାନ୍ତ ସହିତ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ପାଖାପାଖି 8 କିଲୋଗ୍ରାମର ହାତୀ ଦାନ୍ତ ଜବତ କରାଯାଇଛି।
ଶିକାରୀ ଡାକ୍ତର ମୁଣ୍ଡା ଅଞ୍ଜର ଗାଁର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗାଁର ଚିତ୍ତରଞ୍ଜନ ବୋଇଠାକୁ ଗିରଫ କରାଯାଇଛି। ହାତୀର ବୟସ ପ୍ରାୟ 40 ବର୍ଷ ହୋଇଥିବା ବନ ବିଭାଗ ସୂଚନା ଦେଇଛି।
ଟ୍ରାନ୍ସଫର୍ମର ଅଞ୍ଚଳ ହୋଇଥିବାରୁ ଗତ 4 ମାସ ହେଲା ଅନ୍ଧାରରେ ରାତି କାଟୁଛନ୍ତି କେନ୍ଦୁଝର ବିରିଣ୍ଡା ଗାଁ ମୁଣ୍ଡା ସାହିର ଶତାଧିକ ପରିବାର। ଏଥିପାଇଁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ବାଧ୍ୟ ହୋଇ ଲୋକେ କେନ୍ଦୁଝରସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4 ମାସ ପୂର୍ବେ ଗାଁର ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ନୂଆ ଟ୍ରାନ୍ସଫର୍ମର ପାଇଁ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ପରେ ମଧ୍ୟ ବିଭାଗ ତରଫରୁ ଗାଁରେ ଟ୍ରାନ୍ସଫର୍ମର ଲଗାଯାଉନାହିଁ।
ସେ ଅଞ୍ଚଳରେ ହାତୀ ଭୟ ରହୁଥିବାରୁ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ।
କନ୍ଧମାଳରେ ଶୀତ ଲହରୀ। ଶୀତ ସକାଳରେ କୁହୁଡ଼ି ମଧ୍ୟରେ ଜନସାଧାରଣ ପ୍ରଭାତ ଫେରି କରୁଛନ୍ତି, ଯାହା କନ୍ଧମାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ବି ଶୀତଲହରୀ। ଗତ କିଛି ଦିନ ହେଲା ପାରଦ ତଳମୁହାଁ ହେଉଥିବା କ୍ରମାଗତ ଭାବରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ କେଉଁଠି ନିଆଁ ଲଗାଇ ବସୁଛନ୍ତି ତ ଅନ୍ୟ କେଉଁଠି ପ୍ରାତଃ ଭ୍ରମଣରେ ଯାଉଛନ୍ତି।
ଆସନ୍ତା 11ରୁ 13 ତାରିଖ ଯାଏଁ ରାଜ୍ୟରେ ହାଲୁକା ବର୍ଷା ହେବ। ମେଘୁଆ ପାଗ ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସମେତ ପୂର୍ବାନୁମାନ କରାଯାଇଛି।
ତାମିଲନାଡୁ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। 11 ତାରିଖ ରାତିରେ ଏହା ତାମିଲନାଡୁ ସୀମା ଅତିକ୍ରମ କରିବ। ଫଳରେ 11ରୁ 13 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ।
ନଭେମ୍ବର 14ରେ ପୁଣି ଏକ ଲଘୁଚାପ ଆସୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ସୋମବାର ରାଜ୍ୟରେ 8 ସହରର ରାତି ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ବୁଲେଟିନ୍ର ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ଆଫଗାନିସ୍ତାନ ପ୍ରସଙ୍ଗ ନେଇ ଆଜି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ଦିଲ୍ଲୀରେ ବୈଠକ ବସିବାକୁ ଯାଉଛି। ବୈଠକରେ ସାମିଲ ହେବେ 8 ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା।
ଗତକାଲି ଭାରତରେ ପହଞ୍ଚିବା ପରେ ତାଜିକିସ୍ତାନ ଓ ଉଜବେକିସ୍ତାନ ଏନ୍ଏସ୍ଏଙ୍କ ସହ ଅଜିତ ଡୋଭାଲ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ବୈଠକରେ ସାମିଲ ହେବା ପାଇଁ ଭାରତ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ପାକିସ୍ତାନ ଓ ଚୀନ ଏନ୍ଏସ୍ଏ।
ଭାରତର ପରବର୍ତ୍ତୀ ନୌସେନା ମୁଖ୍ୟ ହେବେ ଆର୍ ହରି କୁମାର। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର 30ରେ ଦାୟିତ୍ୱ ଗ୍ରହଣ କରିବେ ଭାଇସ୍ ଆଡମିରାଲ ଆର୍ ହରି କୁମାର। ଖୁବ୍ ଶୀଘ୍ର ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେବାକୁ ଯାଉଛନ୍ତି ହରିକୁମାର।
ମୁମ୍ବାଇ ଡ୍ରଗ୍ସ ମାମଲାକୁ ନେଇ ମୁହାଁମୁହିଁ ନବାବ ମଲ୍ଲିକ ଓ ଦେବେନ୍ଦ୍ର ଫଡନାଭିସ୍। ଗତକାଲି ଅଣ୍ଡରୱାର୍ଲ୍ଡ ଓ ଜମି ଦୁର୍ନୀତିକୁ ନେଇ ଫଡନାଭିସ୍ଙ୍କ ଅଭିଯୋଗ ଉପରେ ଆଜି ଜବାବ ରଖିବେ ନବାବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଗତକାଲି ପ୍ରେସମିଟ୍ କରି ନବାବଙ୍କ ବିରୋଧରେ ବଡ଼ ଦୁର୍ନୀତିର ଖୁଲାସା କରିଥିଲେ।
ରାଷ୍ଟ୍ରପତି ଭବନରେ 2021 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। 2019 ଜଣଙ୍କୁ 119 ଜଣଙ୍କୁ ପଦ୍ମ ସମ୍ମାନର ସମ୍ମାନିତ କରାଯାଇଛି। 7 ଜଣଙ୍କ ପଦ୍ମ ବିଭୂଷଣ ଓ 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି।
ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ କଳା କ୍ଷେତ୍ରରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି ଏବଂ ସେହିଭଳି ଶାନ୍ତି ଦେବୀଙ୍କୁ ସାମାଜିକ କର୍ମୀ ପାଇଁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ପୂର୍ଣ୍ଣମାସୀ ଜାନିଙ୍କୁ କଳା, ରଜତ କୁମାର କର ନନ୍ଦ ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ, ଡକ୍ଟର କ୍ରିଷ୍ଣା ମୋହନ ପାଠୀଙ୍କୁ ଔଷଧୀୟ କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି।
ଦିଲ୍ଲୀରେ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି ବିଭିନ୍ନ ସଦସ୍ୟଙ୍କୁ। ପଦ୍ମବିଭୂଷଣ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ପଦ୍ମଶ୍ରୀ ରଜତ କୁମାର କର, ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ସମ୍ମାନିତ କରାଯାଇଛି।
ଫ୍ରାନ୍ସ ସହ ଭାରତର ହୋଇଥିବା ଲଢୁଆ ବିମାନ ରାଫେଲ ସମ୍ବନ୍ଧୀୟ ଡିଲ୍କୁ ନେଇ ପୁଣି ଥରେ ଉଷ୍ଣ ହୋଇଛି ଦେଶରେ ରାଜନୀତି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଏ ପ୍ରସଙ୍ଗରେ ପୁଣି ଥରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
କଂଗ୍ରେସ ପୁଣି ଥରେ ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସ ନେତା ପବନ ଖେରା ଏହା ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଦୁର୍ନୀତି ବୋଲି ଅଭିହିତ କରିଛନ୍ତି। ୟୁପିଏ ସରକାରଠାରୁ ଏନ୍ଡିଏ ସରକାର ଅଧିକ ଦାମ ଦେଇ ରାଫେଲ ବିମାନ କିଣିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ପବନ ଖେରା ରାଫେଲ ଦୁର୍ନୀତିକୁ ନେଇ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବି କରିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ଆଉ ଡିଫେନ୍ସିଭ ନ ରହି ଆଟାକିଂ ହୋଇପଡ଼ିଛି। କଂଗ୍ରେସ ଉପରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆକ୍ରାମକ ହୋଇପଡ଼ିଛନ୍ତି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ମହାଖୁଲାସା। ମାମଲାରେ ବଟି ଆଦାୟର ଏକ ଅନୁନ୍ମୋଚିତ ଦିଗକୁ ଉନ୍ମୋଚନ କରିଛି ଏସ୍ଆଇଟି। ଆଉ ଏହି ବଟି ଆଦାୟ ପ୍ଲାନ୍ର ମାଷ୍ଟର ମାଇଣ୍ଡ ଆଉ କେହି ନୁହେଁ, ସେ ହେଉଛି କିରଣ ଗୋସାବୀ।
ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଶାହରୁଖ ମ୍ୟାନେଜର ସହ 25 କୋଟିର ଡିଲ୍ କରିଥିବା ନେଇ ଏସ୍ଆଇଟିକୁ ପ୍ରମାଣ ମିଳିବାରେ ଲାଗିଛି। ନିଜକୁ ଶାହରୁଖ ମ୍ୟାନେଜର ପୂଜା ଡଡଲାନୀଙ୍କ ନିକଟରେ ଜଣେ ଏନ୍ସିବି ଅଧିକାରୀର ପରିଚୟ ଦେଇ ଏହି ମେଗା ଡିଲ୍ କରିଥିଲା ଗୋସାବୀ।
ଏବେ ମୁମ୍ବାଇ ପୋଲିସ ନିଜ ତଦନ୍ତ ଆଧାରରେ କିରଣ ଗୋସାବୀ ଏବଂ ତାର ସହଯୋଗୀଙ୍କ ଉପରେ ଦୁର୍ନୀତି ନିବାରଣ ମାମଲା ଦାୟର କରିବାକୁ ଆଇନଗତ ପରାମର୍ଶ ନେଉଛି।
ମୁମ୍ବାଇ ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏନ୍ସିବି ଏବେ ଡ୍ରଗ୍ସ କ୍ରୁଜ୍ ପାର୍ଟି ମାମଲାରେ ସାକ୍ଷୀ ପ୍ରଭାକର ସୈଲକୁ ପଚରାଉଚରା କରିବ।
ଇତିମଧ୍ୟରେ ସମୀର ୱାଙ୍ଖଡ଼େଙ୍କ ପରିବାର ରାଜ୍ୟପାଳ ଭଗତ ସିଂ କେଶରୀଙ୍କୁ ରାଜଭବନରେ ସାକ୍ଷାତ କରିଛି। ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ରେଡକର, ଭଉଣୀ ୟାସମିନ ଶେଖ ଏବଂ ତାଙ୍କ ବାପା ଜ୍ଞାନଦେବ ୱାଙ୍ଖଡ଼େ ରାଜ୍ୟପାଳଙ୍କୁ ଭେଟିଥିଲେ।
ସମୀର ୱାଙ୍ଖଡ଼େଙ୍କୁ କ୍ରୁଜ୍ ମାମଲା ସମେତ 5ଟି ମାମଲାରୁ ହଟାଇ ଦିଆଯିବା ପରେ ପରିବାର ଲୋକେ ରାଜ୍ୟପାଳଙ୍କୁ ଭେଟିଛନ୍ତି।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଏଜି ଏପିଏସ୍ ଦେୱଲଙ୍କ ଇସ୍ତଫାକୁ ମଞ୍ଜୁର କରିନିଆଯାଇଛି।
ରାଜ୍ୟର ଆଡଭୋକେଟ୍ ଜେନେରାଲ ଏଜି ଏପିଏସ୍ ଦେଓଲ ଏବଂ କାର୍ଯ୍ୟବାହୀ ପୋଲିସ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ ହୋଇଥିବା ଇକବାଲ ପ୍ରୀତ ସିଂଙ୍କ ନିଯୁକ୍ତି ନେଇ ସିଧୁ ଏବଂ ଚନ୍ନିଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା।
ସେପଟେ ଏହି ନିଷ୍ପତ୍ତି ନେଇ ନବଜୋତ ସିଂ ସିଧୁ ସ୍ୱାଗତ ଜଣାଇଛନ୍ତି। ଅନ୍ୟପଟେ କ୍ୟାବିନେଟ୍ ବୈଠକରେ 36,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପିଛିଲା ଭାବରେ ମାର୍ଚ୍ଚ 2021ରୁ ଲାଗୁ ହେବ।
ରାଜଧାନୀ ଦିଲ୍ଲୀରେ ପବନ, ପାଣି ସବୁ କିଛି ବିଷାକ୍ତ। ଛଟ୍ ପୂଜା ଅବସରରେ ଯମୁନା ନଦୀର ଏପରି କିଛି ଦୃଶ୍ୟ ଭାରତରେ, ବିଶେଷ କରି ଦିଲ୍ଲୀରେ ଜଳ ପ୍ରଦୂଷଣକୁ ସ୍ପଷ୍ଟ କରିଛି। ଯମୁନା ନଦୀରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ ଦେଖିବାକୁ ମିଳିଛି,
ଯାହା ଯମୁନା ନଦୀରେ ବରଫ ପଡ଼ିଥିବାର ଭ୍ରମ ସୃଷ୍ଟି କରୁଛି। ଛଟ୍ ପୂଜା ଥିବାରୁ ଏଥିରେ ଗାଧୋଇବାକୁ ବାଧ୍ୟ ହୋଇଥିଲେ ଶ୍ରଦ୍ଧାଳୁ, ଯାହା ଉତ୍କଟ ଚର୍ମରୋଗ ସହ ଅନ୍ୟାନ୍ୟ ଗଭୀର ସମସ୍ୟା ସୃଷ୍ଟି କରିବ।
ଦିଲ୍ଲୀ ସରକାର ପ୍ରଦୂଷଣ ପାଇଁ ହରିୟାଣାକୁ ଦାୟୀ କରିଥିବା ବେଳେ ବିଜେପି ପକ୍ଷରୁ ମନୋଜ ତିୱାରୀ ଦିଲ୍ଲୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁଯାୟୀ ଡିଡିଏମ୍ଏ ପକ୍ଷରୁ ଯମୁନା ନଦୀର ଘାଟକୁ ଛଟ୍ ପୂଜା ପାଇଁ ବର୍ଜିତ କରାଯାଇଛି।
ନ୍ୟୁଜିଲାଣ୍ଡ ବିରୋଧରେ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଦଳର ଅଧିନାୟକ ଭାର ରୋହିତ ଶର୍ମାଙ୍କୁ ଦିଆଯାଇଥିବା ବେଳେ ଉପ ଅଧିନାୟକ ହୋଇଛନ୍ତି କେଏଲ୍ ରାହୁଲ।
ଦଳରେ ଭେଙ୍କଟେଶ ହର୍ଷଲ ପଟେଲ ନୂଆ ଚେହେରା ଭାବେ ଏଣ୍ଟ୍ରି ମାରିଛନ୍ତି। ଅନ୍ୟପଟେ ସ୍ପିନର ୟଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ସାମିଲ କରାଯାଇଛି। ଆସନ୍ତା 17ରୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଭାରତ। ଅନ୍ୟପଟେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ପ୍ରବଳ ବର୍ଷା ଫଳରେ ରାଜ୍ୟର ଅନେକ ସ୍ଥାନରେ ସ୍ଥିତି ସାଂଘାତିକ ରହିଛି।
ଖାସ କରି ପ୍ରଭାବିତ ହୋଇଛି ଚେନ୍ନାଇ। ଏଠାରେ 200ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି।
2015 ପରେ ପୁଣି ଥରେ ଚେନ୍ନାଇରେ ବର୍ଷାର ପ୍ରଳୟ ଦେଖିବାକୁ ମିଳିଛି।
ରାସ୍ତା ପୋଖରୀରେ ପରିଣତ ହୋଇଛି। ଘର ଚାରିଆଡ଼େ ପାଣି ଏବଂ ପାଣି। ଏହି ଚିତ୍ର କୌଣସି ଛୋଟ ସହରର ନୁହେଁ। ଏଠାରେ ଜୀବନ ବେହାଲ ହୋଇପଡ଼ିଛି। ଏ ହେଉଛି ଚେନ୍ନାଇର ସ୍ଥିତି। ଚେନ୍ନାଇରେ ଚାଲିଥିବା ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ପ୍ରବଳ ବର୍ଷା ଯୋଗୁଁ ସ୍ଥାନେ ସ୍ଥାନେ ଗଛ ଉପୁଡ଼ି ଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ି ପାଣିରେ ବୁଡ଼ି ଯାଇଛି। ଏହି ଚିତ୍ର ଦେଖନ୍ତୁ, ଏହା ଏକ ମେଟ୍ରୋ ସିଟିର ସ୍ଥିତି। ଚେନ୍ନାଇର ସନ୍ତୋଷ ନଗରର ଏହି ଚିତ୍ରରେ ଆପଣଙ୍କୁ ସନ୍ତୋଷ କଲା ଭଳି କିଛି ମଧ୍ୟ ଦେଖାଯିବ ନାହିଁ। ରାସ୍ତାରେ ପାଣି ଭର୍ତ୍ତି ହୋଇଯାଇଛି, କାରଣ ଲଗାତାର ହୋଇଥିବା ବର୍ଷାରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯାଇଛି। କିଛି ଘଣ୍ଟାର ବର୍ଷାରେ ଡ୍ରେନେଜ ସିଷ୍ଟମ ଫେଲ୍ ମାରିଛି। ଆଉ ପରିଣାମ, ଲୋକେ ବର୍ତ୍ତମାନ ଜଳବନ୍ଦୀ। ଅନେକ ସ୍ଥାନରେ ଏମିତି ପାଣି ଜମା ହୋଇଥିଲା ଯେ ଗାଡ଼ି, ବାଇକ୍ ଅଧା ପାଣିରେ ବୁଡ଼ି ରହିଥିଲା। ସାଧନ ଏବଂ ସୁବିଧା ଥିବା ସତ୍ତ୍ୱେ ଲୋକେ ହଇରାଣ ହୋଇଛନ୍ତି। ଚେନ୍ନାଇର ଅନ୍ୟ ଅଞ୍ଚଳରେ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଏହି ଘରର ଅବସ୍ଥା ଦେଖି ଆପଣ ବୁଝିପାରିବେ। ଭୀଷଣ ବର୍ଷା ପରେ ନଦୀ ପୋଖରୀ ପାଣି ଉଛୁଳିବାରେ ଲାଗିଛି। ପାଣି ଆବାସିକ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ଯାଇ ଘରେ ପ୍ରବେଶ କଲାଣି। ଏଠାରେ ରହୁଥିବା ଲୋକଙ୍କ ପାଇଁ ସ୍ଥିତି ସ୍ୱାଭାବିକ ହେବା ଯାଏଁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ, କାରଣ ଘର ଭିତରେ ଓ ବାହାରେ ପାଣି ଓ ପାଣି। ଏକ ନିୟୋଜିତ ସହରର ଅବସ୍ଥାର ସାକ୍ଷୀ ହେଉଛି ଏହିସବୁ ଚିତ୍ର। ତାମିଲନାଡୁର ଅନେକ ଅଞ୍ଚଳରେ ଭୀଷଣ ବର୍ଷା ସ୍ଥିତିକୁ ଗମ୍ଭୀର କରିଦେଇଛି। ତିରୁଚିରାପଲ୍ଲୀ ଅଞ୍ଚଳକୁ ମଧ୍ୟ ଦେଖନ୍ତୁ। ଏଠାରେ ଯିବା ଆସିବା କରିବାକୁ ଆପଣଙ୍କୁ ଭଲ ରାସ୍ତା ଏବଂ ପୋଲ ମଧ୍ୟ ଦିଶିବ ନାହିଁ। ହେଲେ ଯଦି ଏଇଠି ଲଗାତାର ବର୍ଷା ହୁଏ, ତେବେ ଏହି ରାସ୍ତାଗୁଡ଼ିକୁ ଆଉ ରାସ୍ତା କହିବା ଠିକ୍ ହେବ ନାହିଁ। Bureau report, Zee Media.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।